ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଲମୁଣ୍ଡା ରାଜସ୍ୱ ନିରୀକ୍ଷକ ରମେଶ ଚନ୍ଦ୍ର ବରାଳ। କଲମୁଣ୍ଡା ଗାଁ ବିରଞ୍ଚି ନାରାୟଣ ଚୌଧୁରୀଙ୍କ ଦଲିଲକୁ ଡିମାର୍କେସନ ବାବଦକୁ 2000 ଟଙ୍କା ଲାଞ୍ଚ ମାଗିଥିଲେ କଲମୁଣ୍ଡା ରାଜସ୍ୱ ନିରୀକ୍ଷକ। ଘଟଣା ସମ୍ପର୍କରେ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗକୁ ଜଣାଇଥିଲେ ବିରଞ୍ଚି। କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ କଲମୁଣ୍ଡା ରାଇ ରମେଶ ଚନ୍ଦ୍ର ବରାଳ। ଏହି ଘଟଣାର ଅଧିକ ତଦନ୍ତ ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ଭବାନୀପାଟଣା ନିଆଯାଇଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳରେ ପାର୍କ ଲୋକଙ୍କୁ କରିବ ଆକୃଷ୍ଟ, ସହର ଭଳି ଚମକିବ ଗାଁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ବଡ଼ବାମ୍ପ ଗ୍ରାମ ପଞ୍ଚାୟତରେ 16 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଛି ପାର୍କ। ଏଥିରେ ଆକର୍ଷଣୀୟ ଦୋଳି ସାଙ୍ଗକୁ ଜିମ୍, ୱାଟରଫଲ୍ ସହ ବିଭିନ୍ନ ପ୍ରକାର ରଙ୍ଗବେରଙ୍ଗର ଫୁଲ ବଗିଚା, ଘାସ ଗାଲିଚା, ଲାଇଟ୍ ବ୍ୟବସ୍ଥା ରହିଛି, ଯାହା ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସଭିଙ୍କୁ ଆକୃଷ୍ଟ କରୁଛି। ଏହା ପଞ୍ଚାୟତବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ସହ ଅନ୍ୟ ପଞ୍ଚାୟତ ପାଇଁ ଉଦାହରଣ ସାଜିଛି, ଯାହାକୁ ନେଇ ପଞ୍ଚାୟତବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଆମ ଗାଁରେ ଯେଉଁ ପାର୍କଟି ହୋଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଖେଳ ପାଇଁ, ଛୁଆଙ୍କ ପାଇଁ ଖେଳ ଇଏ ଲାଗିଛି, ବଡ଼ ବଡ଼ ଲୋକଙ୍କ ପାଇଁ ଜିମ୍ ପାଇଁ ଇଏ ହେଇଛି, ଆଉ ଗେଟ୍ ବି ତିଆରି ହେଉଛି। ଆଉ ଏଇଭଳିଆ ଯଦି ଅନ୍ୟ ପଞ୍ଚାୟତରେ ହୁଅନ୍ତା, ବହୁତ ବଢ଼ିଆ ଲାଗନ୍ତା। ଅନ୍ୟ ପଞ୍ଚାୟତରେ ଛୁଆ ଆସିକି ସନ୍ଧ୍ୟାବେଳିଆ, ସକାଳେ ଆସିକି ବ୍ୟାୟାମ ଫ୍ୟାୟାମ କରିପାରନ୍ତେ। ଆଉ ସବୁ ବି ପଡ଼ିଛି, ଚେୟାର ବି ପଡ଼ିଛି ଚାରିପଟେ, ଲୋକ ବସିକି ଆନନ୍ଦ ନେଇପାରିବେ।
ଏଇସବୁ ଜିନିଷ ଆମେ ଦେଖିକି ବହୁତ ଆନନ୍ଦ ଉଲ୍ଲାସରେ ଆମେ ଅଛୁ। ଆମ ଛୁଆ ବି ଆସିକି ବସିବେ, ଆମେ ବି ବସିପାରିବୁ, ସନ୍ଧ୍ୟାବେଳେ ଟିକେ ଦୋଳି ଖେଳିପାରିବୁ, ସକାଳେ ଟିକେ ବ୍ୟାୟାମ କରିପାରିବୁ। ଏମିତି ବହୁତ ଜିନିଷ ଆମେ ସ୍ୱପ୍ନରେ ବି ଭାବିନଥିଲୁ ହେବ ବୋଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ତାଙ୍କୁ, ସରପଞ୍ଚ ବାବୁଙ୍କୁ। ବହୁତ ଭଲ ଲାଗୁଛି। ଆଗକୁ କିଛି କରନ୍ତୁ, ଆମେ ବି ସେଇଆ ଚାହୁଁଛୁ।
ବାଇକ୍କୁ ପିଟିଲା ଟ୍ରକ୍, ଦୁଇ ମୃତ, ଜଣେ ଗୁରୁତର ଆହତ। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ବାରିପଦା ସହରର 18 ନମ୍ବର ଜାତୀୟ ରାଜପଥ ମୁର୍ଗାବାଡ଼ିଠାରେ ଘଟିଛି। ଖବର ଅନୁଯାୟୀ, ବାଇକ୍ ଯୋଗେ ତିନି ଜଣ ଯାଉଥିବା ବେଳେ ମିନି ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ଉଦ୍ଧାର କରି ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବା ବେଳେ ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସର୍ଟ ସର୍କିଟ୍ରୁ ଲାଗିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଓସ୍ତ ନାରାୟଣପୁର ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଖବର ଅନୁଯାୟୀ, ସେହି ଗାଁର ଦେବେନ୍ଦ୍ର ପଟ୍ଟନାୟକଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ସହ ସମସ୍ତ ଆସବାବପତ୍ର ଓ ସୁନାଗହଣା ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ ଏକ ଘଣ୍ଟା ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଖବର ପାଇ ତହସିଲଦାରଙ୍କ ତରଫରୁ ସ୍ଥାନୀୟ ଆର୍ଆଇ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଆଲୋଚନା କରିଥିଲେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ମା କିଚକେଶ୍ୱରୀ ମନ୍ଦିର। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଜିଠାରୁ ଭକ୍ତମାନଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ମନ୍ଦିରକୁ ବନ୍ଦ କରିଛନ୍ତି ଜିଲ୍ଲା ପ୍ରଶାସନ। ଭକ୍ତମାନଙ୍କୁ ମନ୍ଦିର ମନା ହେବା ସହ କେବଳ ପାରମ୍ପରିକ ପ୍ରଥା ଅନୁଯାୟୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମାରଣାସ୍ତ୍ର ହାଣି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ଏଭଳି ବର୍ବର ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଶିଶୁଣ୍ଡା ଗାଁ କାଜୁ ଜଙ୍ଗଲରେ। ମୃତ ଦମ୍ପତି ହେଉଛନ୍ତି ଶିଶୁଣ୍ଡା ଗାଁର ଧ୍ରୁବ ପ୍ରଧାନ, ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ ବୋଲି ଜଣାପଡ଼ିଛି। ମୃତ ଦମ୍ପତି ଜଣକ କାଜୁ ଜଙ୍ଗଲରେ ଦୀର୍ଘଦିନ ହେବ ରହି ଗୁଜୁରାଣ ମେଣ୍ଟାଉଥିଲେ। ଆଜି ଦମ୍ପତିଙ୍କ ମୃତଦେହ କୁଡ଼ିଆ ଘର ପାଖରେ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଭଞ୍ଜନଗର ଏସ୍ଡିପିଓ, ଜଗନ୍ନାଥ ପ୍ରସାଦ ଥାନାଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଖବର ମିଳିଲା କି ଆମର ଯେଉଁ ଶିଶୁଡ଼ା ଗ୍ରାମରେ କାଜୁ ଜଙ୍ଗଲରେ ଦୁଇଟି ଡେଡ଼୍ ବଡ଼ି ପଡ଼ିଛି। ଆମେ ଆସିକି ଦେଖିଲୁ। ଦେଖିଲା ପରେ ଦେଖିଲୁ କି ଜଣେ ବୟସ୍କ ବ୍ୟକ୍ତି ଏବଂ ତାଙ୍କର ସ୍ତ୍ରୀ, ଦୁଇ ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ ଚିହ୍ନ ଅଛି ଏବଂ ତାଙ୍କ ମୃତଦେହ ପଡ଼ିଛି। ଆଉ ଆମେ ତା ତଦନ୍ତ କରୁଛୁ। ଏବେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ପୋଲିସ ଡଗ୍ ଆସୁଛନ୍ତି। ଆସିଲା ପରେ ଆମେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଏବେ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ବର୍ତ୍ତମାନ କିଛି କହିହେବନି କେଉଁ କାରଣରୁ ହେଇଛି, କ'ଣ ପାଇଁ ହେଇଛି, କ'ଣ ଜିନିଷ ଏବେ କିଛି ଜଣାପଡ଼ିବନି। ନାଇଁ, ସେମାନେ ଏଇ ଗାଁରେ ହିଁ 30-40 ବର୍ଷ ରହିବାର ଲୋକ, ଲୋକାଲ ଲୋକ କହୁଛନ୍ତି। ସେମାନେ କାଜୁ ଜଙ୍ଗଲ ଜଗନ୍ତି। ଏଠି ସେ ଲୋକାଲ ରେସିଡେଣ୍ଟ ଭଳିଆ ରହୁଥିଲେ। ତେଣୁ 30-40 ବର୍ଷର ବାସସ୍ଥାନ।
ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ କିଏ କେଉଁ କାରଣ ପାଇଁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ଖୋଳତାଡ଼ ଆରମ୍ଭ କରିଛି।
ସେମାନେ ତ ସାର୍ ପୁରା ଯାଯାବର ଭଳିଆ ସଦାବେଳେ ଏଇ ଆଜି ଏଇଠି ମାସେ 2 ମାସ ରହିଲେ, ଆଉ ଗୋଟେ ଜାଗାରେ ମାସେ 2 ମାସ ରୁହନ୍ତି। ଯାହାର କାଜୁ ପଦର ସାର୍ ସିଏ ତାକୁ ପ୍ରାୟ ରଖିଥିଲା କହିଲେ ଚଳେ। ସେମାନେ ଶତ୍ରୁ କି ଆମର ଏ ପାଖାପାଖି ନଥିଲେ।
ତାଙ୍କର କ'ଣ ପର୍ସନାଲ ଭିତରେ ତାଙ୍କର ଯେଉଁ ରିଲେଟିଭ୍ କିଏ ଥିଲା ବୋଧେ, ସେମାନେ ଆସିଥିଲେ 2 ଦିନ ତଳେ ଆସିଥିଲେ, ଗୋଟେ ଦିନ 2 ଦିନ ଭିତରେ ସେମାନେ ଭିତରେ କ'ଣ ହେଇକି ସେ ହେଇଛି ଘଟଣା। ମୁଁ ତ ସାର୍ 10ଟା 11ଟା ଦିନ 11ଟାରେ ଜାଣିଲି। ସେ ଯାହାର ପଦର ସେ ମୋତେ ଫୋନ୍ କଲେ। ସେ ଫୋନ୍ କଲା ପରେ ସାଙ୍ଗେ ସାଙ୍ଗେ ମୁଁ I ସାର୍ଙ୍କୁ ଫୋନ୍ କଲି।
ପରିଣତ ବୟସରେ କାଜୁ ବଗିଚାରେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ ବୃଦ୍ଧ ଦମ୍ପତି। ହେଲେ ଆଜି ସେମାନଙ୍କୁ ନିର୍ମମ ଭାବେ ଏହି କାଜୁ ଜଙ୍ଗଲରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଖବର ପାଇ ଭଞ୍ଜନଗର SDPO ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଶିଶୁଣ୍ଡା କାଜୁ ଜଙ୍ଗଲରୁ ନୀଲୁ ବିଷୋୟୀ, ନ୍ୟୁଜ୍ 8 ଓଡ଼ିଆ।
ବିପଦ ସଂକୁଳ ଅବସ୍ଥାରେ ରାସ୍ତା। ପଦ୍ମପୁର ପାଇକମାଳ ବ୍ଲକ ଅଞ୍ଚଳରେ ଥିବା କଟଙ୍ଗପାଲି ରାସ୍ତା ପାଲଟିଛି ମରଣଯନ୍ତା। ଏଥିଯୋଗୁଁ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ଲୋକ ପ୍ରତିନିଧିଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଯାତାୟାତ କରୁଥିଲେ ମଧ୍ୟ କାହାର ଶୁଭଦୃଷ୍ଟି ପଡୁନି। ତେବେ ତୁରନ୍ତ ପାଇକମାଳ ରାସ୍ତାର ମରାମତି ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି।
ଏ ରାସ୍ତାରେ ସମସ୍ୟା ହେଲା, ଏଇଟା ରୋଡ଼ କାମ ହେଇଥିଲା। ରୋଡ଼ କାମ ହେଲା ପରେ ଏଇଟା ବେଶୀ ଦିନ ନାଇଁ ହେଇକିରି ଏଇଟା ସବୁ ମେଟାଲଟା ବାହାରି ଯାଇଛେ। ଆଉ ଛୁଆମାନଙ୍କର ଯିବାର ଆସିବାର ବହୁତ ଅସୁବିଧା ହେଉଛି। ଛୁଆମାନେ ଯାଉଥିଲା ବେଲେ ବାଟେ ଆକ୍ସିଡେଣ୍ଟ ହେଇଯାଉଛନ୍, କାହାର ଟାୟାର ଫାଟି ଯାଉଛେ, କାହାର ପଙ୍କଚର ହେଇଯାଉଛେ, ଅଧା ବାଟୁ ଘରକେ ରିଟର୍ନ ଆସିଯାଉଛନ୍। ବହୁତ ଅସୁବିଧା ହେଉଛି। ଯେତେବେଳେ କେନ୍ ପେସେଣ୍ଟ ସିରିୟସ୍ ହେଇଗଲା, ସେତେବେଳେ ତାମାନେ ଆମ୍ବୁଲାନ୍ସଟେ ଡାକିଲେ ଆମ୍ବୁଲାନ୍ସ ନାଇଁ ଆସବାର୍, କେନ୍ ଟେମ୍ପୁଟେ ଡାକିଲେ ଟେମ୍ପୁ ନାଇଁ ଆସବାର୍। ଟେମ୍ପୁଟେ ଯଦି କହିଲା 100 ଟଙ୍କା ଜାଗାରେ 300 400 ଟଙ୍କା ନେମି ବୋଲୁଛେ। ଇ ସବୁ ବହୁତ ପ୍ରୋବ୍ଲେମ୍ ହେଉଛି। ଇଦି ସେ ପତି ଠିକାଦାର ବୋଲିକିରି ସେ କାମ କରିଥିଲା ଆମର ପାଇକମାଲର ବେଲେ ଏଇ ସବୁ ଦୁର୍ନୀତି କାରବାର ସବୁ କରିଯାଇଛି।
ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଅନୁଗୁଳ ଓ ତାଳଚେର ମ୍ୟୁନିସିପାଲିଟି 3 ଦିନ ପାଇଁ ପୂରାପୂରି ଲକଡାଉନ ଘୋଷଣା କରିଛି। ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ରାତି 9ଟାରୁ 26 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ ରହିବା ସହ ଅତ୍ୟାବଶ୍ୟକୀୟ ଔଷଧ ଦୋକାନ, ଡାକ୍ତରଖାନା ଓ ବ୍ୟାଙ୍କ ଆଦି ଖୋଲା ରହିବ। ଏଥିରେ କୌଣସି ବ୍ୟକ୍ତି ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌରପାଳିକା ଅଧିକାରୀଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତା ସହ ତାଳଚେର ପୌରାଞ୍ଚଳ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଚାନ୍ଦବାଲି ବ୍ଲକ ପରିସରରେ ଥିବା ମତ୍ସ୍ୟ ବିଭାଗ ଗୃହରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ସହ ଜରୁରୀ କାଗଜପତ୍ର। ତେବେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି କମ୍ପ୍ୟୁଟର, ପ୍ରିଣ୍ଟର, ଫ୍ୟାନ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ଅନୁଯାୟୀ ଅଫିସ ବନ୍ଦ ଥିବା ସମୟରେ କବାଟରୁ ଧୂଆଁ ବାହାରୁଥିବା ଦେଖି ବ୍ଲକ କର୍ମଚାରୀ ଚାନ୍ଦବାଲି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁତକ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।